ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେଡି ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ପଞ୍ଚାୟତ ସମିତିର ପ୍ରତିନିଧିମାନେ ଏବଂ ଆସନ୍ତା 22 ତାରିଖରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ଏହାର ସ୍ୱତନ୍ତ୍ର ବୈଠକ। ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଯାଜପୁର ଉପଜିଲ୍ଲାପାଳଙ୍କ ନିକଟକୁ ଇସ୍ତଫା ପତ୍ର ତାଙ୍କର ପଠାଇଥିବାର ଚର୍ଚ୍ଚା ହେଉଛି ଏବଂ ପ୍ରଭାତ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ। ପ୍ରଭାତ 2017ରୁ 2022 ଏବଂ 2022ରୁ ଏଯାଏ ବ୍ଲକ ଅଧ୍ୟକ୍ଷ ଥିଲେ ବୋଲି କୁହାଯାଉଛି। ବଡ଼ କଥା ରହୁଛି ଯେ ଇସ୍ତଫା ଦେଇଛନ୍ତି ବିଜେଡି ଅଧ୍ୟକ୍ଷ ଏବଂ ଯାଜପୁର ରାଜନୀତିରେ ବର୍ତ୍ତମାନ ସମୟରେ ହଲଚଲ ସୃଷ୍ଟି ହୋଇଛି, କାହିଁକିନା ଯେତେବେଳେ ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୋଧରେ ଅଣାଯାଉଛି, ତା ପୂର୍ବରୁ ସେ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ଇସ୍ତଫା ପତ୍ର ପଠାଇଥିବା ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ପଞ୍ଚାୟତର ସମିତି ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି। ଆସନ୍ତା 22ରେ ଅନାସ୍ଥା ନେଇ ଏକ ସ୍ୱତନ୍ତ୍ର ବୈଠକ ବସିଥାନ୍ତା। ଏହା ପୂର୍ବରୁ ସେ ଇସ୍ତଫା ଦେଇଥିବା କଥା କୁହାଯାଉଛି। କେଉଁଥିପାଇଁ ଇସ୍ତଫା ଦେଇଛନ୍ତି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ପ୍ରଭାତ ବଳବନ୍ତରାୟ ହେଉଛନ୍ତି ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ। ଯାଜପୁର ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ହଲଚଲ ଦେଖିବା ପାଇଁ ମିଳିଛି ଯେ ବିଜେଡି ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଯାଜପୁର ଉପଜିଲ୍ଲାପାଳଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିବାର ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେଡି ଅଧ୍ୟକ୍ଷ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ପଞ୍ଚାୟତର ସମିତି ପ୍ରତିନିଧିମାନେ। ଆସନ୍ତା 22ରେ ଅନାସ୍ଥା ପାଇଁ ଏକ ବୈଠକ, ସ୍ୱତନ୍ତ୍ର ବୈଠକ ମଧ୍ୟ ସ୍ଥିର କରାଯାଇଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ତା ସହିତ ବଡ଼ କଥା ରହୁଛି ଯେ ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି।